ପ୍ରଥମ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକକୁ କେମିତି ଆମେ ବର୍ଜନ କରିବା। ସେ ଉଦ୍ଦେଶ୍ୟ ନେଇକରି ଏ ବର୍ଷର ଖ୍ରୀଷ୍ଟମାସରେ ଆମେ ସ୍ୟାଣ୍ଡ ଆର୍ଟ ଗୁଡ଼ାକ କରିଛୁ, ଯେଉଁଥିରେ କି ଆମେ ଦେଖିଛୁ ସାନ୍ଟା କ୍ଲଜ୍ କହୁଛନ୍ତି ଯେ ମୋ ପାଖରେ ତ ମୋ କଟନ୍ ବ୍ୟାଗ୍ ଅଛି, ଆପଣଙ୍କ ପାଖରେ ଆପଣଙ୍କ କଟନ୍ ବ୍ୟାଗ୍ ଅଛି କି? ତ ଏଇ ଟାଇପ୍ର ଚିନ୍ତାଧାରା ନେଇକରି ଆମେ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲୋକମାନେ ନିଶ୍ଚୟ ସଚେତନ ହେବା ହିଁ ଦରକାର। କାରଣ ମାନେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ସେ ବଡ଼ ବଡ଼ ମେଟ୍ରୋପଲିଟାନ୍ ସିଟିରେ ଦେଖିବେ ଗୋଟେ ପର୍ବତ ଭଳିଆ ପ୍ଲାଷ୍ଟିକ୍ କୁଢ଼ ସବୁ ଗଦା ହେଇକି ରହିଛି। ଯଦି ଏହିପରି ହେବ, ନିଶ୍ଚୟ ପୃଥିବୀର ରୂପ କୁରୂପ ହେଇଯିବ। ସେ ମଧ୍ୟ ତା ଉପରେ ମଧ୍ୟ ଆମେ ଗୋଟେ ସ୍କଲ୍ପଚର୍ କରିଛୁ। ଆଉ ଗୋଟେ ଅନ୍ୟ ପାଖରେ ଗୋଟେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି କାର୍ଟୁନ୍ ମାନେ ଆସିକି ଆମମାନଙ୍କ ସହିତ ଜଏନ୍ କରୁଛନ୍ତି ଫାଇଟ୍ କରିବା ପାଇଁ ପ୍ଲାଷ୍ଟିକ୍ ଏଗେନଷ୍ଟରେ। ତ ଏଇସବୁ ଜିନିଷକୁ ଲୋକମାନଙ୍କ ମନରେ ଆମେ ବସାଇବା ପାଇଁ ସ୍ୟାଣ୍ଡ ଆର୍ଟ ଗୁଡ଼ାକ କରିଛୁ। ତିନିଟା ସ୍କଲ୍ପଚର୍ ଆମେ କରିଛୁ। ପ୍ରାୟ 15 ଦିନ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ଏଠି ପଡ଼ିଛି। ତା ସହିତ ଆମେ ବିଚ୍ କ୍ଲିନିଂ ସହିତ ଲୋକମାନଙ୍କୁ କିପରି କଟନ୍ ବ୍ୟାଗ୍ ୟୁଜ୍ କରିବେ, ଏଇସବୁ ଆୱାରନେସ୍ ମଧ୍ୟ ଏଠି କରିବୁ। ଆଉ ମୁଁ ମୋର 5 ଜଣ ଷ୍ଟୁଡେଣ୍ଟ ମିଶି ସ୍କଲ୍ପଚର୍ ଗୁଡ଼ାକ କରିଛୁ। ଏଇଟା ପ୍ରାୟ ଆମେ ଚେଷ୍ଟା କରୁଛୁ ପ୍ରାୟ ବର୍ଷ ସାରା ରଖିବା ପାଇଁ। ତେଣୁ ସରକାର ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି ପ୍ଲାଷ୍ଟିକ୍ ଆୱାରନେସ୍କୁ, ପ୍ଲାଷ୍ଟିକ୍ ଏଗେନଷ୍ଟ ଯେଉଁ ପଲ୍ୟୁସନ୍ ହେଉଛି ତା ବିରୁଦ୍ଧରେ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଆମେ ଆଜ୍ ଏ ସ୍ୟାଣ୍ଡ ଆର୍ଟିଷ୍ଟ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ବର୍ଷ ସାରା ଚେଷ୍ଟା କରିବୁ।